Jay Jagannath. Hello friends, welcome to my channel. ଆଜି ଆମେ ତିଆରି କରିବା ଓମ୍ଲେଟ୍, କିନ୍ତୁ ବିନା ଅଣ୍ଡାରେ। ଏହି ଭେଜ୍ ଓମ୍ଲେଟ୍ ପୁରା ଅଣ୍ଡା ଆମଲେଟ୍ ପରି ଟେଷ୍ଟି ହେବ ଏବଂ ତା ଭଳିଆ ସଫ୍ଟ ହେବ। ମୁଁ ଏଠି ଦୁଇ ପ୍ରକାର ଓମ୍ଲେଟ୍ ବନେଇଛି, ଗୋଟେ ଚିଜ୍ ସହିତ ଆଉ ଗୋଟେ ବିନା ଚିଜ୍ରେ। ତ ଚାଲନ୍ତୁ ଦେଖିନେବା ତା ପାଇଁ କ'ଣ କ'ଣ ଦରକାର ହେଉଛି। ଗୋଟେ କପ୍ ବେସନ, ଅଧା କପ୍ ମଇଦା, ଗୋଟେ ଛୋଟ ଚାମଚ ବେକିଂ ପାଉଡର, ଅଳ୍ପ ଚାଟ୍ ମସଲା, ଛୋଟ ଛୋଟ କଟା କ୍ୟାପ୍ସିକମ୍, ଲୁଣ, ଛୋଟ ଛୋଟ କଟା କଞ୍ଚା ଲଙ୍କା, ଧନିଆ ପତ୍ର, ଛୋଟ ଛୋଟ କଟା ଟମାଟୋ ଏବଂ ତେଲ। ତେବେ ଚାଲନ୍ତୁ ତିଆରି କରିବା ଭେଜ୍ ଓମ୍ଲେଟ୍। ପ୍ରଥମେ ଗୋଟିଏ ମିକ୍ସିଂ ବାଉଲ୍ ନେବା। ଏବେ ସେଥିରେ ଆମେ 1 କପ୍ ବେସନକୁ ମିଶାଇବା। ଏବେ ସେଥିରେ ଆମେ ହାଫ୍ କପ୍ ମଇଦା ମିଶାଇବା। ଏବେ ସେଥିରେ 1 ଟି ସ୍ପୁନ୍ କିମ୍ବା ଗୋଟେ ଛୋଟ ଚାମଚ ବେକିଂ ପାଉଡର ମିଶାଇବା। ସ୍ୱାଦ ଅନୁସାରେ ଲୁଣ ମିଶାଇବା। ଏବେ ଏହି ସବୁକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ ଏଥିରେ ଗୋଟେ କପ୍ ପାଣିକୁ ଅଳ୍ପ ଅଳ୍ପ ମିଶାଇକି ଗୋଳେଇବା। ଏକାଥରକରେ ପାଣି ମିଶାଇ ଦେଲେ ଲମ୍ସ ରହିଯିବ, ସେଥିପାଇଁ ଆମେ ଅଳ୍ପ ଅଳ୍ପ ପାଣି ମିଶାଇକି ଗୋଳେଇବା। ଏବେ ଆମେ ଆଉ ଗୋଟେ କପ୍ ପାଣିକୁ ଅଳ୍ପ ଅଳ୍ପ ମିଶାଇକି ଗୋଳେଇବା। ଏବେ ତାକୁ ଆମେ ଭଲ ଭାବରେ ଗୋଳେଇ ଦେଇଛେ। ଏବେ ଆମେ ଏଥିରେ ଆଉ ଅଳ୍ପ ଟିକେ ପାଣି ମିଶାଇକି ଗୋଳେଇ ଦେବା। ମୁଁ ଏଠି 2 କପ୍ ଏବଂ ଆଉ ଟିକେ ଅଧିକା ପାଣି ନେଇଛି, ଅଧା କପ୍ରୁ ଟିକେ କମ୍ ହେବ। ଆମ ବ୍ୟାଟର ଏମିତି ହିଁ ରହିବ, ବେଶୀ ପାଣିଆ ନୁହଁ କି ବେଶୀ ବହଳିଆ ନୁହଁ। ଏବେ ସେଥିରେ ଆମେ ଅଳ୍ପ ଚାଟ୍ ମସଲା ମିଶାଇବା। ଛୋଟ ଛୋଟ କାଟିଥିବା ଟମାଟୋକୁ ମିଶାଇବା। ଆପଣ ଚାହିଁଲେ ଏଠି ଛୋଟ ଛୋଟ କଟା ପିଆଜକୁ ମିଶାଇ ପାରିବେ। ଏବେ ସେଥିରେ ଆମେ ଛୋଟ ଛୋଟ କଟା କ୍ୟାପ୍ସିକମକୁ ମିଶାଇବା। ଛୋଟ ଛୋଟ କଟା କଞ୍ଚା ଲଙ୍କାକୁ ମିଶାଇବା। ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ ସେଥିରେ କାଟିଥିବା ଧନିଆ ପତ୍ରକୁ ମିଶାଇବା ଏବଂ ତାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ ଏଇ ବ୍ୟାଟରକୁ 5 ମିନିଟ୍ ଛାଡ଼ିଦେବା। 5 ମିନିଟ୍ ପରେ ଏବେ ଆମେ ଗୋଟିଏ ପ୍ୟାନ୍କୁ ଗରମ କରିବା ଏବଂ ସେଥିରେ ଅଳ୍ପ ତେଲ ଦେବା। ତେଲକୁ ଆମେ ସବୁଆଡ଼େ ଲଗେଇଦେବା। ଏବେ ଆମେ ପ୍ୟାନ୍ରେ ଗୋଟେରୁ 2 ଡଙ୍କି ବ୍ୟାଟରକୁ ଢାଳିବା ଏବଂ ତାକୁ ସବୁଆଡ଼େ ସ୍ପ୍ରେଡ୍ କରିନେବା। ଏବେ ଆମେ ବିନା କଭରରେ ମିଡ଼ିୟମ୍ ଫ୍ଲେମ୍ରେ ଓମଲେଟ୍କୁ ଟିକେ ଛାଡ଼ିଦେବା, ଯେମିତିକି ଓମ୍ଲେଟ୍ ତା ଭିତରେ ସିଝିଯିବ। ଫ୍ଲେମ୍କୁ ହାଇ ରଖିବେନି କି ଲୋ ରଖିବେନି, ଫ୍ଲେମ୍କୁ ସବୁବେଳେ ମିଡ଼ିୟମ୍ ରଖିବେ। ଏବେ ଆମେ କିଛି ସମୟ ପରେ ଓମଲେଟ୍କୁ ଓଲଟେଇ ନେବା। ଏବେ ଓମଲେଟ୍ର ଆର ପଟକୁ ଟିକେ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ଭେଜ୍ ଓମ୍ଲେଟ୍ ପୁରାପୁରି ଅଣ୍ଡା ଆମଲେଟ୍ ପରି ଦିଶୁଛି ଏବଂ ବହୁତ ସଫ୍ଟ ହେଇଛି। ଦେଖନ୍ତୁ, ସାଇଡ଼ରୁ କେମିତି ଫୁଲିଛି। ବେକିଂ ପାଉଡର ମିଶାଇବାରୁ ଆମ ଓମ୍ଲେଟ୍ ପୁରା ଅଣ୍ଡା ଆମଲେଟ୍ ପରି ସଫ୍ଟ ଆଉ ଫ୍ଲଫି ହେଇଛି। ଏବେ ଆମେ ଟିକେ ସମୟ ପରେ ଆର ପଟକୁ ଉଲଟେଇ ଦେବା। ଦେଖନ୍ତୁ, ଆମ ଆର ପଟ ବି ସିଝି ଯାଇଛି। ଏବେ ଆମର ଭେଜ୍ ଓମ୍ଲେଟ୍ ହେଇଗଲାଣି। ଏବେ ତାକୁ ଆମେ ଗୋଟିଏ ପ୍ଲେଟ୍ରେ କାଢ଼ି ନେବା। ଏବେ ଆମେ ପୂର୍ବ ପରି ଅଲଗା ସବୁ ଅମଲେଟ୍କୁ ବନେଇଦେବା।
ଏବେ ଆମେ ଚିଜ୍ ଓମ୍ଲେଟ୍ ବନେଇବା। ତା ପାଇଁ ଆମେ ପ୍ୟାନ୍ରେ ତେଲ ଦେଇକି ସବୁଆଡ଼େ ସ୍ପ୍ରେଡ୍ କରିନେବା। ଏବେ ଆମେ ବ୍ୟାଟର ଦେଇକି ସବୁଆଡ଼େ ସ୍ପ୍ରେଡ୍ କରିନେବା ଏବଂ ତାକୁ ସିଝିବାକୁ ଦେବା। ଏବେ ଆମେ ଓମ୍ଲେଟ୍ର ଗୋଟେ ପଟ ଉଲଟେଇ ଦେବା ଏବଂ ଆର ପଟକୁ ସିଝିବାକୁ ଦେବା। ଏବେ ଆମେ ଓମ୍ଲେଟ୍ର ଆର ପଟକୁ ଓଲଟେଇ ଦେବା। ଏବେ ତା ଉପରେ ଆମେ ଚିଜ୍ ନେଇଛେ, ଚିଜ୍କୁ ଦେବା। ଆପଣ ଯେକୌଣସି ଚିଜ୍ ନେଇପାରିବେ। ଏବେ ଚିଜ୍ ଉପରେ ଟିକେ ଚିଲି ଫ୍ଲେକ୍ସ ମିଶାଇବା। ଏବେ ତା ଉପରେ ଟିକେ ଓରେଗାନୋ ମିଶାଇବା। ଓରେଗାନୋ ହେଉଛି ଅପସନାଲ୍। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବା ଏବଂ ଚିଜ୍କୁ ଟିକେ ମେଲ୍ଟ ହେବାକୁ ଦେବା। ଏବେ ଦେଖନ୍ତୁ, ଚିଜ୍ ମେଲ୍ଟ ହେଇଯାଇଛି। ଏବେ ତାକୁ ଆମେ ଗୋଟିଏ ପ୍ଲେଟ୍ରେ କାଢ଼ି ନେବା। ଦେଖନ୍ତୁ, ଆମର ଭେଜ୍ ଓମ୍ଲେଟ୍ ତିଆରି ହେଇଗଲା। ଦେଖନ୍ତୁ କେତେ ସଫ୍ଟ ହେଇଛି ଏବଂ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ଆପଣ ତାକୁ ଟମାଟୋ ସସ୍ କିମ୍ବା ଯେକୌଣସି ସସ୍ ସହିତ ଖାଇପାରିବେ। ତେବେ ଆପଣ ଏଇ ଭେଜ୍ ଓମ୍ଲେଟ୍କୁ ଘରେ ତିଆରି କରନ୍ତୁ ଏବଂ କେମିତି ଲାଗିଲା ମୋତେ ଆପଣଙ୍କ ଅନୁଭବ କମେଣ୍ଟରେ ଲେଖିକି ଜଣାନ୍ତୁ। ଯଦି ମୋର ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ମୋର ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.